ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ପୁଣି ଥରେ ବିଦ୍ୟାଳୟ ଫେରାଇ ଆଣିବାକୁ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଏବେ 70%ରୁ ଅଧିକ ପିଲା ନିୟମିତ ବିଦ୍ୟାଳୟ ଆସୁଛନ୍ତି। ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଉପସ୍ଥାନ ହାର କମ୍ ରହିଛି। କେତେକ ଜିଲ୍ଲାରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀରେ ଉପସ୍ଥାନ ମଧ୍ୟ ରହୁଛି କମ୍। ପିଲାମାନେ ବିଦ୍ୟାଳୟ ନ ଆସିବାର କାରଣ ଜାଣିବାକୁ ଅଣୁସ୍ତର ସର୍ବେକ୍ଷଣ କରିବାକୁ କୁହାଯାଇଛି। କନିଷ୍ଠ ଶିକ୍ଷକମାନେ ଘର ଘର ବୁଲି ଅଭିଭାବକମାନଙ୍କୁ ବୁଝାଇବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ଖାଦ୍ୟ ସୁରକ୍ଷା ଦୃଷ୍ଟିରୁ ଗହମ ରପ୍ତାନୀ ଉପରେ ଲାଗିଲା କଟକଣା। ଆର୍ଥିକ ମାନ୍ଦାବସ୍ଥା କାରଣରୁ ଗହମ କିଣିବାକୁ ଅକ୍ଷମ ଦେଶ ସବୁକୁ ସହାୟତାର ହାତ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ଭାରତରେ ଗହମ ଓ ଗହମ ଉତ୍ପାଦ ଜିନିଷ ଦର 15ରୁ 20% ବୃଦ୍ଧି ପାଇଥିବା ବେଳେ ବିଗତ 14 ବର୍ଷ ମଧ୍ୟରେ ସର୍ବାଧିକ ବୃଦ୍ଧି ପାଇଛି ବିଶ୍ୱ ବଜାର ଦର। ସାଧାରଣ ଦର ବୃଦ୍ଧିର ମୁଖ୍ୟ କାରଣ ଆନ୍ତର୍ଜାତିକ ବଜାରରେ ଗହମ ଓ ଇନ୍ଧନ ଦର ବୃଦ୍ଧି। ଅଲିମ୍ପିକ ବ୍ରୋଞ୍ଜ ପଦକ ବିଜେତା ଓଡ଼ିଆ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଭାରତୀୟ ପୁରୁଷ ହକି ଦଳର କ୍ୟାପ୍ଟେନ୍ ଭାବେ ନେଲେ ଦାୟିତ୍ୱ। ରୂପିନ୍ଦର ପାଲ ସିଂ ଆହତ ହୋଇଥିବାରୁ ତାଙ୍କ ସ୍ଥାନ ନେଲେ ଲାକ୍ରା। ଇଣ୍ଡୋନେସିଆରେ ହେବାକୁ ଥିବା ହିରୋ ପୁରୁଷ ଏସିଆ କପ୍ ଖେଳାଯିବ ବୀରେନ୍ଦ୍ର ଲାକ୍ରାଙ୍କ ଅଧିନାୟକତ୍ୱରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାକ୍ରାଙ୍କୁ ଅଭିନନ୍ଦନ ଜଣାଇବା ସହ ଭାରତୀୟ ହକି ଦଳକୁ ଜଣାଇଲେ ଶୁଭେଚ୍ଛା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ 236ଟି ସିସିଟିଭି କ୍ୟାମେରା ଲାଗିବା ପାଇଁ ଶେଷ ହୋଇଛି ନିଲାମ ପ୍ରସ୍ତାବ ପ୍ରକ୍ରିୟା। ମେ 20ରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ କମିଟି ବୈଠକ, ସୂଚନା ଦେଲେ ଜିଲ୍ଲାପାଳ ସମର୍ଥ ବର୍ମା। ଉତ୍ତର କୋରିଆରେ ଚିନ୍ତା ବଢ଼େଇଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 21 ମୃତ, 1,74,440 ଆକ୍ରାନ୍ତ ଚିହ୍ନଟ। କଠୋର କଟକଣା ଓ ତାଲାବନ୍ଦ ସତ୍ତ୍ୱେ ବଢୁଛି ସଂକ୍ରମଣ। ଗତ ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିବା ପରେ ଇସ୍ତଫା ଦେଇଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପାଇଁ ପୂର୍ବରୁ ଘୋଷଣା କରିଥିଲା ବିଜେପି। ନାଟୋ ସଂଗଠନରେ ଫିନଲାଣ୍ଡ ସାମିଲ ହେବା ପାଇଁ ଘୋଷଣା କରିବା ପରେ ଘୋର ଅସନ୍ତୋଷ ପ୍ରକାଶ କରି ରୁଷିଆ ବନ୍ଦ କରିଦେଇଛି ବିଦ୍ୟୁତ୍ ଯୋଗାଣ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାର ଅଞ୍ଚଳରେ ନିର୍ମାଣ ହେଉଥିବା ପ୍ରକଳ୍ପ କାର୍ଯ୍ୟର କରିଛନ୍ତି ତଦାରଖ। ମେ 17ରୁ ଖୋଲିବ କିବ୍ରେ ଅବସ୍ଥିତ ଭାରତୀୟ ଦୂତାବାସ। ଯୁଦ୍ଧ ଯୋଗୁଁ ବନ୍ଦ ରହିଥିଲା ଦୂତାବାସ। ମାର୍ଚ୍ଚ 13ରୁ ଭାରତୀୟ ଦୂତାବାସକୁ ପୋଲାଣ୍ଡ ରାଜଧାନୀ ୱାର୍ସକୁ ଅସ୍ଥାୟୀ ଭାବେ କରାଯାଇଥିଲା ସ୍ଥାନାନ୍ତର। ସିରିଆ ଉପରେ ରୁଷିଆର ଏୟାର ଷ୍ଟ୍ରାଇକ୍ ଯୋଗୁଁ 5 ମୃତ, 7 ଗୁରୁତର ଆହତ। ଫଳରେ ଅନେକ ସେନା ଆଡ୍ଡା ନଷ୍ଟ ହେବା ସହ ଫସଲ କ୍ଷେତରେ ମଧ୍ୟ ଲାଗିଛି ନିଆଁ। ପୁରୀ ମଙ୍ଗଳାଘାଟ ଅଞ୍ଚଳରୁ 3 କିଲୋ ବ୍ରାଉନସୁଗାର ଜବତ ମାମଲାରେ ତିନି ଅଭିଯୁକ୍ତ ଗିରଫ। ଅଧିକ ତଦନ୍ତ ପାଇଁ ମୁଖ୍ୟ ଆସାମୀ ନଣ୍ଡା ଓରଫ ସୁଶାନ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା।
ଏ ଗୋଟେ ସିଣ୍ଡିକେଟ୍ ଲେଭେଲରେ ଅପରେଟ୍ କରୁଥିଲେ। କେଉଁ ଜାଗାରୁ ବ୍ରାଉନ୍ ସୁଗର ଆଣୁଥିଲେ, କେଉଁ ଜାଗାରୁ ଏମାନେ ଫର୍ଦର ସପ୍ଲାଇ କରୁଥିଲେ, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆହା ଭିତରେ ଯେଉଁ କିଙ୍ଗ ପିନ୍ ଅଛନ୍ତି ନଣ୍ଡା, ତାଙ୍କର ପୁରା ନାମ ସୁଶାନ୍ତ ପଟ୍ଟନାୟକ, ତାଙ୍କୁ ରିମାଣ୍ଡରେ ଅଣାଯିବ ଫର୍ଦର ଇନଫର୍ମେସନ୍ ପାଇଁ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ର ଚାଲିଛି।
ଦିଲ୍ଲୀ ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟ ଅଗ୍ନିକାଣ୍ଡର କାରଣ ଖୋଜିବା ପାଇଁ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରତ୍ୟେକ ମୃତକ ପରିବାରକୁ 10 ଲକ୍ଷ ଓ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ସହାୟତା ଦେବାକୁ କଲେ ଘୋଷଣା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଶବ ଚିହ୍ନିବା ହୋଇଛି ଅସମ୍ଭବ। ମିଳିଥିବା ସୂଚନା ମୁତାବକ ଗତକାଲି ଭୟାବହ ଅଗ୍ନିକାଣ୍ଡରେ 27 ମୃତ, 50 ଜଣ ହୋଇଛନ୍ତି ସୁରକ୍ଷିତ ଉଦ୍ଧାର। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ମିଳୁଛି ସୂଚନା। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ଜଣାଇଛନ୍ତି ସମବେଦନା। କାରାଗାରରେ ଥିବା ଭିଆଇପି ସେଲ୍କୁ ହଟାଇ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏହି ବ୍ୟବସ୍ଥାରେ କୌଣସି ପ୍ରକାରର ଅବହେଳାକୁ କରାଯିବ ନାହିଁ ବରଦାସ୍ତ। କାରାଗାର ସ୍ୱାଧାର ଗୃହକୁ ଆସି ଏବେ ଅପରାଧୀମାନେ ସୁଧୁରିବେ ବୋଲି କହିଛନ୍ତି ମାନ। କାରାଗାର ଭିତରେ କୌଣସି କଳା ବ୍ୟବସାୟ ଚାଲିପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କଲେ ତାଗିଦ।
ਇਮਾਨਦਾਰੀ ਨਾਲ ਅਸੀਂ ਉਹ ਲਾਗੂ ਕਰਾਂਗੇ ਤੇ ਜੇਲ੍ਹਾਂ ਜਿਹੜੀਆਂ ਨੇ, ਉਹਨਾਂ ਨੂੰ ਸੱਚੀ ਮੁੱਚੀ ਅਸੀਂ ਸੁਧਾਰ ਘਰ ਬਣਾਉਣਾ ਚਾਹੁੰਦੇ ਹਾਂ। ਉੱਥੇ ਕੋਈ ਵੀਆਈਪੀ ਨਹੀਂ ਹੈਗਾ, ਉੱਥੇ ਕੋਈ ਮੋਬਾਈਲ ਫੋਨ ਜਾਂ ਗੋਰਖ ਧੰਦਾ ਨਹੀਂ ਚੱਲੂਗਾ ਅੰਦਰੋਂ। ਜੇ ਅੰਦਰ ਕੁਝ ਜੇਲ੍ਹ ਦੇ ਆਰਾਮਦਾਇਕ ਚੀਜ਼ ਫੜੀ ਜਾਂਦੀ ਹੈ, ਤਾਂ ਜਿਹੜੇ ਅਫਸਰ ਨੇ ਉਹਨਾਂ ਨੂੰ ਅਕਾਊਂਟੇਬਲ ਬਣਾਇਆ ਗਿਆ, ਉਹਨਾਂ ਦੀ ਜ਼ਿੰਮੇਵਾਰੀ ਤੈਅ ਕੀਤੀ ਗਈ ਹੈ, ਤਾਂ ਉਹਨਾਂ ਤੇ ਵੀ ਸਖਤ ਕਾਰਵਾਈ ਹੋਊਗੀ। ਇਨਕਲਾਬ ਜ਼ਿੰਦਾਬਾਦ।
ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ବାନ୍ଧବୀ ଆଲିନା କାବାୟେଭାଙ୍କ ବିରୋଧରେ କଟକଣା ଲଗାଇଲା ଇଂଲଣ୍ଡ। ଇଂଲଣ୍ଡ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବା ସହ ଖୁବ୍ ଶୀଘ୍ର ତାଙ୍କ ସମ୍ପତ୍ତିକୁ ଜବତ କରାଯିବ ବୋଲି ସୂଚନା ଦେଲେ ବ୍ରିଟେନ ବୈଦେଶିକ ବ୍ୟାପାର ବିଭାଗର ମୁଖ୍ୟ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀରେ ଗଡ଼ିବ 1500 ଇ ବସ୍। ବ୍ୟାଟେରୀ ସ୍ୱାପିଂ ଓ ଚାର୍ଜିଂ ପାଇଁ 10ଟି ସ୍ଥାନ ହୋଇଛି ନିରୂପଣ। ଏହାସହ 75 ଅନ୍ତରାଜ୍ୟ ଇ ବସ୍କୁ ମଧ୍ୟ ଦିଆଯାଇଛି ଅନୁମତି। 5 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 11ଟି ରୁଟ୍ରେ ଗଡ଼ିବ ଏହି ବସ୍। ଏଚ୍ଏମ୍ଭି ଲାଇସେନ୍ସଧାରୀ ତାଲିମ ନେଉଥିବା ମହିଳା ବସ୍ ଚାଳକ ତାଲିମ ବୃତ୍ତି ରାଶିକୁ 6,000ରୁ 12,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ଗାଡ଼ି ଚଳାଇବାକୁ ଇଚ୍ଛୁକ ମହିଳାମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଏଚ୍ଏମ୍ଭି ଲାଇସେନ୍ସ ଆବଶ୍ୟକ ହେବ ନାହିଁ। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ଥିବାରୁ 9 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। 4ରୁ 5 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା ବିଶେଷ ଭାବେ ବୃଦ୍ଧି ଘଟିବ ନାହିଁ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।